ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଠାରେ ସମସ୍ତଙ୍କ ପାଇଁ ମୋର ପ୍ରାର୍ଥନା କି ସମସ୍ତେ ଖୁସିରେ ରହୁନ୍, ଭଲରେ ରହୁନ୍ ଆଉ ଜଲ୍ଦି ସେ ଜଲ୍ଦି କରୋନା ବିମାରୀର ଭାଇରସଟା ଠିକ୍ ହଉ। ଠିକ୍ ହେବାର୍କେ ଲାଗୁଛି କି ଫେର୍ ପଜିଟିଭ୍ କେସ୍ ମାନେ ଆସିଯାଉଛେ, ତ ଶୁନିକିରି ଭଲ୍ ନାଇଁ ଲାଗ୍ବାର୍। କାଁ ଏଇଟା ହଉଛେ କି ଲୋକ୍ କଥା ନା ମାନବାର୍। ଯେନ୍ତା ଆମର୍ ସରକାର କହିଛନ୍, ଘରେ ରହ, ଲକ୍ ରହ, ବାହାର ଆଡ଼େ ବିଲକୁଲ ବି ନାଇଁ ବାହାର। ଅଧା ତ ପାଳନ କରୁଛନ୍, ଅଧା ପାଳନ ନା କରବାର୍, ଅଧା ମଜାକରେ ଉଡ଼େଇ ଦଉଛନ୍। ଆଉ ଯେତେ କହିଲେ ବି, ଯେତେ କଡ଼ା କାରବାଇ କଲେ ବି ସେମାନେ ବିଲକୁଲ ବି ନାଇଁ ମାନବାର୍। ତ ଏଇଟା ଭୁଲ କଥା ଏ। ଆପଣମାନେ ଘରେ ହିଁ ରହୁନ୍। ଯେନ୍ଟା ଦରକାର ପଡ଼ୁଛେ, ହେଲ୍ପଲାଇନ୍ ଅଛି, ଫୋନ୍ କରୁନ୍। କି ହେଲା ପନିପରିବା କିଛି ବି ହେଲା, ଯେନ୍ଟା ଆସିଯାଉଛେ ଘରକେ, ତ କାଁ ହେଲା ଯେ ବାହାର ଆଡ଼େ ଯିବେ? ବାହାର ଆଡ଼େ ଗଲା ମାତରକେ ବିପଦ ଏ। କାହାକେ କାଣା ହେଇଛେ, କେନ୍ତା ହେଇଛେ, କାଣା ଜାନବ? ସେଥିର୍ଲାଗି ନା ଘରେ ହିଁ ରହୁନ୍, ବାର ବାର ହାତ ସାନିଟାଇଜର୍ କରୁଥାଉନ୍। ଘରେ ହିଁ ରହିଲେ ହିଁ ସୁରକ୍ଷା ହେ ଆମର୍। ଆଉ ବାହାର ଆଡ଼େ ଯିମା ଆମେ, ଅତି ଜରୁରୀ ଯାହାର ଏମର୍ଜେନ୍ସି କାମ ହେଲା, ସେ ତ ଯିବେ ହିଁ ଯିବେ। ଆଉ ବାହାର ଆଡ଼େ ଯାହାର ଏମର୍ଜେନ୍ସି କାମ ଅଛି, ଗଲେ ବି ମାସ୍କ ପିନ୍ଧି କରି ହିଁ ଯିବେ। ସମସ୍ତେ କଥା ଯଦି ମାନମା, ଆମେ କିଛି ଦିନ ଯଦି ମାନିଯିମା, ତ ଜଲ୍ଦି ସେ ଜଲ୍ଦି ଲକଡାଉନ୍ ବି ଖତମ ହେଇଯିବା। ଆଉ ଯଦି ଆମେ ମାନେ ନା ମାନମା କଥା କି ଲକଡାଉନ୍ର କେ ତୋଡ଼ି କରି ଯଦି ବାହାର ଆଡ଼େ ଯିମା, ନା ମାନମା, ଯେନ୍ତା କୁହାଯାଉଛି ବନକେ ଗାଧି ନା ଯାଅ, ନଦୀକେ ଗାଧି ନା ଯାଅ, ସାନିଟାଇଜର୍ କରୁଥାଅ ବାର ବାର, ମାସ୍କ ଲଗେଇକରି ଯାଅ ବାହାର ଆଡ଼େ। ଲେକିନ୍ କିଏ ବି ମାନେ ଅଧା ତ ପାଳନ କରୁଛନ୍, ଅଧା ପାଳନ ନା କରବାର୍। ତ ଯେତ୍କି ବୁଝାଲେ ବି, ଏତ୍କି ବେମାରୀ ଆସି ଆସିଲାନ, ଗୁଟେ ଗୁଟେ ଜାଗାରେ 18ଟା, 20ଟା, ସାତଟା ଆଠଟା ଲେଖା ବେମାରୀ ମିଲୁଛନ୍, ଫିର୍ ବି ଶୁଣିକରି ଲୋକ୍ ଅନଦେଖା କରୁଛନ୍, ବାହାର ଆଡ଼େ ଯାଉଛନ୍। ଆଉ ସମସ୍କୁ ତାପରେ ଯାଉଛନ୍ ତ ଯାଉଛନ୍, ବେମାର ହଉଛନ୍ ତ ହଉଛନ୍, ଫେର୍ ଘର ଯାକି ଲୋକ୍ ବି ବେମାର କରିକି ରଖିଦଉଛନ୍। ତ ଏନ୍ତା ଯଦି ହେଇ ବସଲା ବେଲେ ପୁରା ଆମର ଅଲ୍ ଇଣ୍ଡିଆ ଦିନେକେ ସବୁ ମରିଯିମା, ଯଦି କଥା କି ନା ମାନ। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ତ ସାଙ୍ଗମାନେ ନିଜର ନିଜର ଖ୍ୟାଲ ରଖୁନ୍ ଆଉ ଘରେ ହିଁ ରହୁନ୍। ଇଟା ନା କହିବେ କି ବହୁତ ଭାଷଣବାଜି ମାରୁଛେ, ବହୁତ କଥା ହେସି, ଲେକିନ୍ କାଁ କରବ, ଏନ୍ତା ପରିସ୍ଥିତି ପଡ଼ିଛେ ଯେ କଥା ହେବାର୍ ଲାଗି ପଡ଼ୁଛେ। ଏନ୍ତାରେ ସମସ୍ତେ ସବୁବେଳେ ନ୍ୟୁଜ୍ ଦେଖୁଛନ୍, କଥା ବି ଶୁଣୁଛନ୍, ଲେକିନ୍ ଫେର୍ ବି କଥା କି ନା ମାନବାର୍। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ କି କଥାକେ ମାନୁନ୍, ଘରେ ହିଁ ରହୁନ୍, ସେଫ୍ରେ ରହୁନ୍। ଆମେ ସେଫ୍ରେ ରହିଲେ ଆମର୍ ସୁରକ୍ଷା, ଆମର୍ ପରିବାରର ସୁରକ୍ଷା। ଆମେ ଯଦି ସମସ୍ତେ ସୁସ୍ଥ ରହେମା, ତ ଆମର୍ ଦେଶ ସୁସ୍ଥ ରହେବା। ଆଉ ଯଦି ନାଇଁ ମାନମା କଥାକେ, ତ ବିମାରୀ ଏନ୍ତେ ହିଁ ବଢ଼ି ଚାଲିଥିବା। ତ ଆପଣମାନେ ପ୍ଲିଜ୍ କଥାକେ ମାନବେ ଆଉ ଘରେ ହିଁ ରହୁନ୍, ବାହାର ଆଡ଼େ ବିଲକୁଲ ବି ନା ଯାଉନ୍। ଆଉ ଏଇଟା କହିବାର୍ ଲାଗି ଚାହୁଁଛେ ମୁଇଁ କି ଆଜି ମୁଇଁ ନା ବନାବାର୍ ଲାଗି ଯାଉଛେ ଗୋଟେ ତୁନ୍। ତୁନ୍ କହୁନ୍, ଆଚାର କହୁନ୍, ଆପଣମାନେ ସେ ଜିନିଷଟାକେ ଦେଖିବେ କି ମାନେ ଏନ୍ତା ଗୋଟେ ଜିନିଷ ସେଟା ଯେନ୍ଟାକି ମୁଇଁ ବନାମି ଆଜି, ତ କିଏ ବି ଦେଖିବେ ନା ତ ମୁହଁଥିରେ ପାନି ଆସିଯାଏସି। ତ ଆପଣମାନେ ଭାବି ପକଉନ୍, ଟିକେ ଗେସ୍ କରୁନ୍ କି ମୁଇଁ କାଣା ବନାବାର୍ ଲାଗି ଯାଉଛେ ଯେ ଜିନିଷଟାକେ ଦେଖିଲେ ସେଟା ମୁହଁରେ ପାନି ଆସିଯାଏସି। ତ ଚାଲ ଫିର୍ ମୁଇଁ ବତାମି ମୁଇଁ କାଣା ବନଉଛେଁ। ଆପଣମାନେ ମୂଲରୁ ଶେଷ ଯାକ ମୋର୍ ଭିଡ଼ିଓକେ ଦେଖିବେ। ଆଉ ଆପଣମାନେ ଦେଖୁଛନ୍ ବି, ମୋତେ ବହୁତ ଖୁସି ମିଲୁଛେ କି ବହୁତ ଭ୍ୟୁଜ୍ ଆସୁଛନ୍ ଆଉ କମେଣ୍ଟ ବି ଆସୁଛେ। ତ ଏନ୍ତେ ହିଁ ମୋର୍ ସାଙ୍ଗେ ଏନ୍ତେ ହିଁ ବନି ରହିଥାଉନ୍, ମୋତେ ସପୋର୍ଟ କରିଥାଉନ୍। ଆପଣମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ପରଖାମାନଙ୍କର ଆଶୀର୍ବାଦ ଏମିତି ଆମର ଉପରେ ବନିଥାଉ କି ସବୁବେଲେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଇ ସକୁଛେଁ ବନେଇକରି। ତ ଏନ୍ତେ ହିଁ ଚେଷ୍ଟା ଚାଲିଥାଉ କି କେନ୍ତା କଲେ ଭିଡ଼ିଓଟା ଭଲ ହେବା, ସେ ଚେଷ୍ଟା ମୁଇଁ ଲଗେଇଥିମି। ଆଉ କେନ୍ତା ହେଲା ନା ହେଲା ଆପଣମାନେ ନିଶ୍ଚୟ କହିବେ, କମେଣ୍ଟ ବକ୍ସରେ ଯାଇକରି ଲେଖିକିରି କହିବେ ଯେ ସେଟାକେ ମୁଇଁ ଦେଖିକିରି ନିଶ୍ଚୟ ସୁଧରାମି। ଆଉ କେନ୍ତା ଲାଗୁଛି ମୋ ସମ୍ବଲପୁରୀ ଭିଡ଼ିଓ, ସମ୍ବଲପୁରୀ କଥା ଯେ କମେଣ୍ଟ କରିକିରି ନିଶ୍ଚୟ କହିବେ। ଯେନ୍ମାନଙ୍କୁ ଆମର ସମ୍ବଲପୁରୀ କଥା ପସନ୍ଦ, ସେମାନେ ନିଶ୍ଚୟ କହିବେ। ଆଉ ଏନ୍ତେ ସମ୍ବଲପୁରିଆ ଗାଁର ଯଦି ତୁନ୍ ମାନେ ଗାଁର ସମ୍ବଲପୁରିଆ ଷ୍ଟାଇଲ୍ର ଯଦି ତୁନ୍ ମାନେ ଶିଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ କରିନେବେ ମୋର୍ ସବସ୍କ୍ରାଇବ୍, କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ବହୁତ ସାରା। ଏନ୍ତେ ମତେ ଭିଡ଼ିଓକେ ଦେଖୁଥିବେ। ସୋ ଏବେ ଚାଲୁ, କାଣା କି ନା ଆମେ ଘରକେ ଟିକେ ଘର ଭିତରକେ ଆସି ଟିଭି ଚଲଉଥିସି, ଭଲ୍ କରି ଆବାଜଟା ଆସନେ କହିକିରି।
ତ ଚାଲୁନ୍, ଏବେ ଫିର୍ ମୁଇଁ ବତାମି ମୁଇଁ କାଣେ ବନାବାର୍ ଲାଗି ଯାଉଛେଁ। ଆଉ ଗୁଟେ ମୁଇଁ ତୁନ୍କେ ବସେଇ ବି ନେଇଛେଁ, ଯେନ୍ଟା ମୁଇଁ କରଲା ଭାଜୁଛେଁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମୁଇଁ ଆଜି କରଲା ଭାଜୁଛେଁ, ଯେନ୍ଟାକି ଏଥିରେ ମୁଇଁ ପିଆଜ, ଆଲୁ ଆଉ ହଳଦୀ, ମିର୍ଚା ପାଉଡ଼ର ଏଟା ମାନେ ମୁଇଁ ପକେଇଛେଁ ଆଉ ନୁନ୍। ଏନ୍ତେ କରି କରଲାକେ ମୁଇଁ ପୁରା ଏନ୍ତା ଚଟୁରେ ଏଇଟା ସତଲି ଦେସି, ପୁରା ଭାଜି ଦେସି। ଏଇଟା ପୁରା ଲାଲ ଲାଲ ମସମସା ହେବା ଯେ କରଲାକେ ଭାଜ୍ମି, ଯେନ୍ତା ଖାଇଲେ ବି ବେଶୀ ପିତା ନାଇଁ କରେ। ତ ଆପଣମାନେ ବି ଏମିତି ଭାଜିକିରି ଦେଖିବେ। ଆଉ ସରସରରେ ପିଆଜ ଦେବେ ଆଉ ଆଲୁ ବି ଦେଇନେଇଛେଁ ମୁଇଁ, ଛୁଆମାନେ ଖାଇସନ୍, ଆମର୍ ଛୁଆମାନେ ଖାଇସନ୍ କହିକିରି। ସେମିତି ଭାଜି ଦେଖିବେ। ଆଉ ଏଇ ଚଟୁରେ ମୁଇଁ କାଏଁ ଭାଜ୍ସି, ଏଇ ଚଟୁରେ ନା ଭାଜବ ତ ବହୁତ ବଢ଼ିଆ ହେସି, ଟିକେ ବି ତଲେ ନାଇଁ ଲଟକେ। ଆଉ ଚକେଲ ବନାଲେ ବି ହେବା, ଆଉ ମାଜି ଦେମି ରଗଡ଼ି ବେଲେ ନାଇଁ ହୁଏ। ତ ଚାଲୁନ୍, ମୁଇଁ ଯେନ୍ ତୁନ୍ ବନାବାର୍ କହୁଥିଲି ସେଟା ଇହାଦେ ବତାମି। ଓ ଫ୍ରେଣ୍ଡ ମାନେ ଦେଖୁନ୍, ସେ ତୁନ୍ର ନାମ କାଣା ଏଇଟା ଦେଖୁନ୍, ଆମ୍, ଯେନ୍ଟାକି ଦେଖିନେଲେ ମୁହଁରୁ ପାନି ଆସି ଆସି। ଆଉ ଏଇଟା ବହୁତ ଦିନରୁ ଲକଡାଉନ୍ ହେବାର୍ ଆଗରୁ ଇ ଆମଟା ମିଲୁଥିଲା ଇନୁ ବଜାରରେ, ତ ନା ଆନିଥାଇ, ପଛେ ଆନ୍ମା କହିଲି। ତ ଲକଡାଉନରେ ଫିର୍ ନାଇଁ ମିଲୁଥାଇ, କେତେ ଲଟପଟେଇ ଆମ୍ ତିନିଟା ମିଲିଛି। ତ ଦେଖୁନ୍, ମସଲା ନେଇଛେଁ ଜିରା, ଲେସୁନ୍, ମିର୍ଚା ଆଉ ପହଁରା ଟିକେ, ଅଦା ଟିକେ, ଆଉ ଏଇଟା ଘରେ ଗ୍ରାଇଣ୍ଡିଙ୍ଗ କଲା ମିର୍ଚା ଏ ଶୁଖାଟା, ଆଉ ପଞ୍ଚ ଫୁଟେନ୍କେ ମୁଇଁ ଭାଜି କରିକିରି ପିସିକିରି ରଖିଛେଁ। ଆଉ ପିଆଜ ଆଉ ଟମାଟର ଗୋଟେ ମୁଇଁ କାଟିକିରି ରଖିଛେଁ, ତିଆରି କରିନେଇଛେଁ ବୋଲୁନ୍। ଇହାଦେ ମୁଇଁ ଆମ୍କେ ଛାଞ୍ଚି ଦଉଛେଁ ଭଲ୍ କରି, ଆଉ ତାର୍ ଟାକ ଟୁକା ଅଲଗେଇ କରି ଯେତ୍କି ହେବା ସେ ଆମ୍ କାଟିଦେମି। ଆଉ ହେନ୍ତେ ତ ଏଇନା ମିଲବାଟା ମୁସ୍କିଲ୍ ଏ, ଗାଁ ନୁହେଁ ଏଇଟା ଯେନ୍ତାକି କେନ ଯାଇକରି ତୁଲି ଆନବ। ତ ଦେଖୁନ୍, ଆଦି ମୁଇଁ କାଟି ନେଇଛେଁ ଯେତ୍କି ବି ହେବା। ଆଉ ଗୁଡ଼୍ ବି ନେଇଯାଇଛେଁ ମୁଇଁ। ଆମ୍ ତୁନ୍ରେ ଗୁଡ଼୍ ଦେଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ତୁନ୍ କହିପାରନ୍ କି ଆଚାର୍ କହିପାରନ୍, ଆଚାର୍ ହେଲେ କହେସନ୍, ତୁନ୍ ହେଲେ କହେସନ୍। ତୁନ୍ ପ୍ରକାର ଯେହେତୁ ରନ୍ଧା ହେବା, ଏଇଟା ମୁଇଁ ତୁନ୍ ହିଁ କହେସି। ତ ପାନି ଟିକେ ମୁଇଁ ବସେଇ କରି ଦେଇଦେଲି ମୁଇଁ ଆମ୍କେ ସେଥି, ଫିର୍ ହଳଦୀ ଟିକେ ଦେଇଦେମି ସେଥିରେ ଆଉ ନୁନ୍ ଟିକେ ଦେଇଦେମି। ଆଉ ବେଶୀ ଏଟାକେ ସିଝାବାର୍ ନୁହେଁ, ଭାପେ ବାଗି ଟିକେ, ମାନେ ହେନ୍ତା 2-3 ମିନିଟ୍ ସିଝାବାରେ। ଆଉ ବେଶୀ ସିଝେଇ ନେଲେ ଏଇଟା ପୁରା ପେଚ ପେଚା ହେଇଯିବା, ତ ଭଲ୍ ନାଇଁ ହୁଏ ଆମଟା। ତ ଇହାଦେ ଦେଖୁନ୍, ହେଇଗଲାନ 2 ମିନିଟ୍, ଯେନ୍ଟାକି ଆମ୍ ବି ସିଝିଗଲାନ ଟିକେ। କାଏଁ ବେଲେ ଗୁଡ଼ରେ ଯେତେବେଲେ ପଡ଼ବା ଫେର୍ ଟିକେ ସେଟା ଫୁଟ୍ବା, ତ ସେଥିର୍ଲାଗି ବେଶୀ ସିଝା ନାଇଁ ଯାଇ ଏଟାକେ। ତ କରେଇକେ ଟିକେ ମୁଇଁ ସାଫ୍ କରି ଆନଲି। ଫେର୍ ଇହାଦେ ମୁଇଁ ସୋରଷୋ ତେଲ୍ ଦେଇ ଦଉଛେଁ ସେଥି, ଆଉ ମସଲାକେ ବି ମୁଇଁ ପିସି ଦେଇଛେଁ। ସୋରଷୋ ଦେଇ ଦଉଛେଁ ମୁଇଁ 1 ଚାମଚ, ଆଉ ସେଥିରେ ଫେର୍ ଜିରା ଦେଇଦେମି 1 ଚାମଚ। ଦେଖୁଥିବେ ଆପଣମାନେ ମୁଇଁ କେନ୍ତା ବନଉଛେଁ। ଫିର୍ ମେସିଙ୍ଗା ପତର୍ ମୁଇଁ ନା ଥାଇ, କଞ୍ଚାଟା ତ ତୁଲି ଯାଇଥିଲି, ସେଟା ନେଇକରି ଆସିଛେଁ। ମେସିଙ୍ଗା ପତର୍ ଦେଇଦେଲି, ପିଆଜ ଦେଇଦେଲି, ଟିକେ ଭାଜି ହେଇଯିବା ସେଟା। ଫେର୍ ମୁଇଁ ମସଲା ମାନେ ଦେମି ସେଥିରେ। ତ ସେ ମସଲା ଯେନ୍ ମୁଇଁ ପିସିକରି ଆଣିଥିଲି ସେଟା ଦେଇଦେଲି ଇହାଦେ। ଆଉ ଟିକେ ଧନିଆ ପାଉଡ଼ର ଦେଇ ଦଉଛେଁ, ଆଉ ଟିକେ ବାଗି ହଳଦୀ ଦେଉଛେଁ। ହଳଦୀ ତ ଏନ୍ତେଇରେ ବି ମୁଇଁ ଦେଇକି ସିଝେଇଥିଲି, ତ ବେଶୀ ଦେବାର୍ ଲାଗି ନାଇଁ ପଡ଼ି, ନାଇଁ ଦେଲେ ହେଲେ ଚଲ୍ବା। ଆଉ ଟମାଟର ଦେଇଦେଲି। ଆପଣମାନେ ଚାହିଁଲେ ଇ ଜାଗାରେ ନା ପିଆଜ ଟମାଟର ନାଇଁ ଦେଲେ ହେଲେ ହେବା, ଖାଲି ମସଲା ଦେଇକି କଲେ ବି ହେବା। ତ 2 ମିନିଟ୍ ମୁଇଁ ଢାକି ଦେଇଥିଲି, ଟମାଟରଟା ଟିକେ ସିଝିଯିବ କହିକିରି। ତ ସିଝିଗଲା। ଦେଖୁନ୍, ଟିକେ ମୁଇଁ ଭଲ୍ କରି ତାହାକେ ବିଟକେଇ ଦେସି ଟମାଟରକେ। ତାହାକେ ନୁନ୍ ଟିକେ ବାକି ଦେଇଦେଲି ଫେର୍, ଯେନ୍ତା ମସଲା ଟିକେ ଲାଗ୍ବା। ନୁନ୍ ଦେବା ଜରୁରୀ ଏ, ମିଠା ପଡ଼ବା ଯେହେତୁ ଟିକେ ନୁନ୍ ଥିଲେ ଭିତରେ ଭଲ୍ ହେସି। ତ ଆପଣମାନେ କେନ୍ତା ବନାସନ୍ ଆମ୍ ତୁନ୍ ଯେ କହେବେ। ଇହାଦେ ଦେଖୁନ୍, ମୁଇଁ ଦେଇଦେଲି ଗୁଡ଼୍କେ, ଆଉ ଗୁଡ଼୍ ମୁଇଁ ଦେଇଛେଁ 3 ଭେଲା, ଆଉ ଟିକେ ବାକି ଥିଲା ଦେଇ ଦେଇଛେଁ। ଆଉ ଯେନ୍ ସେ ଆମ୍ରେ ସିଝା ହେଇଥିଲା ନା, ସେ ପାନିକେ ମୁଇଁ ଦେଇ ଦଉଛେଁ ଇହାଦେ। ଏଟା ସେ ଗୁଡ଼୍ଟା ବିଲିଯିବା। ଆପଣମାନେ ଚାହିଁଲେ ଆଉ ଏଇଥି ଭେଲେ ଦୁଇ ଭେଲା ଦେଇପାରବେ, ଯେ ଅତି ମିଠା, ଜହ ମିଠା ଯେନ୍ମାନେ ଖାଇସନ୍। ତ ଏତ୍କିରେ ବି ଏଇଟା ଭଲ୍ସେ ମିଠା ଲାଗ୍ବା, କମ୍ ନାଇଁ ହୁଏ। ଏଇଟା 3 ଭେଲାଟା ବି ବହୁତ ହେଇଗଲାନ। ତ ଏଇଟାକେ ମୁଇଁ ଢାବି ଦେଇଛେଁ। ଫେର୍ ଇହାଦେକା ଅଲଗେଇ ଆନଲି। ଦେଖୁନ୍, କମ୍ ସେ କମ୍ 5-7 ମିନିଟ୍ ତ ଏଇଟା ଫୁଟିଗଲାନ। ଆଉ ଫେର୍ ବି ଟିକେ ବହଲିଆ ଟାଇପ୍ ହେଇଛେ। ବେଶୀ ଏଟାକେ ମୁଇଁ ବହଲ୍ ନାଇଁ କରେ କି ବେଶୀ ପାନିଆ ନାଇଁ କରେ, ଟିକେ ଝୋଲ୍ ଟାଇପ୍ର ବି ଥିବା, ମିଡ଼ିୟମ୍ ସାଇଜ୍। କାଏଁକି ବେଲେ ଆମେ ଆଉ ସାନିକିରି ଭାତ ଖାଇଲେ କିନା ବଢ଼ିଆ ଲାଗ୍ସି ତାର ଝୋଲ୍ରେ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ସେ ଯେନ୍ ପଞ୍ଚ ଫୁଟାଣିକେ ନା ଭାଜିକିରି ଯେନ୍ ପିସିକିରି ରଖିଥିଲି, ସେଟା ମୁଇଁ ଦେଇଦେଲି 2 ଚାମଚ। ଆଉ ମିର୍ଚାକେ ଦେଇ ଦଉଛେଁ, ଗୁଣାକେ ଭୁରେଇ ଦଉଛେଁ। ଯେନ୍ତାକି ଆପଣମାନେ ଚାହିଁଲେ ଏଇଠିରେ ମିର୍ଚା ଯେ ଘରଟା ଗ୍ରାଇଣ୍ଡିଙ୍ଗ କରି ନାଇଁ ରଖିଥିବେ ତ ଗୁଣା ବି ଦେଇପାରିବେ ଘିନଲାଟାକେ। ତ ଯାହାର ଅନୁସାରେ ଯେନ୍ତା ଯେ ମିର୍ଚା ଖାଇବାରେ ଚାହୁଁଛେ ଦେବେ। ଆଉ ଛୁଆ ଆମର ନାଇଁ ଖାଏ ମିଠା ସେଟା, ସେଥିର୍ଲାଗି ଆମେ ମିର୍ଚାକେ ଦେଇଛେଁ ମୁଇଁ, ନାଇଁ ତ ମୁଇଁ ନାଇଁ ଦିଏଁ। ଏଇଟା ଇହାଦେ ମୁଇଁ ଭଲସେ ଆଉ ଟିକେ ଫୁଟି ଦଉଛେଁ। ଟିକେ ଝୋଲଟା ବେଶୀ ଲାଗ୍ଲା ତ ଟିକେ ମୁଇଁ ଫୁଟି ଦେମି ଫେର୍। ଆଉ ବେଶୀ ଟିକେ ଯେନ୍ମାନେ ଚାହେଁବେ ଆଚାର ଟାଇପ୍ର ହେଲେ ଏଟାକେ ବନେଇ ପାରବେ। ଆଚାର ଯେନ୍ତା ଶୁଖା ଟାଇପ୍ ହେସି, ହେ ଟାଇପ୍ର ବି ହେବା। ଆଉ ତୁନ୍ ହେ ଯେହେତୁ ଟିକେ ଝୋଲ୍ ଥିବାର୍ କଥା ବି। ସାନିକରି ଯଦି ଭାତ୍କେ ଖାଇବ, ପଖାଲକେ ଖାଇବ, ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆମର୍ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଆମ୍ ତୁନ୍ ଆପଣମାନେ ବି ବନେଇ ଦେଖିବେ ସମ୍ବଲପୁରିଆ ଷ୍ଟାଇଲରେ। କେନ୍ତା ବନାସି ମୁଇଁ ଆଉ ସମ୍ବଲପୁରିଆ ଷ୍ଟାଇଲର ଆମ୍ ତୁନ୍ ଖାଇକରି ଦେଖିବେ, ଆଣ୍ଠି ନା ଚାଟୁଥିବେ ବେଲେ ଆପଣମାନେ କହିବେ ଫିର୍ କମେଣ୍ଟ ବକ୍ସରେ ତ ନିଶ୍ଚୟ କହିବେ। ଏନ୍ତା ଆମ୍ ତୁନ୍ ଖାଇ ବନେଇକରି ଦେଖିବେ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଚ୍ୟାନେଲ୍କେ କରିନେବେ ମୋର୍ ସବସ୍କ୍ରାଇବ୍। ଆଉ ପ୍ଲିଜ୍ ବହୁତ ସାରା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। କେନ୍ତା ଲାଗଲା ମୋର୍ ଆମର ତୁନ୍ ସମ୍ବଲପୁରିଆ ଷ୍ଟାଇଲରେ ଯେ କହିବେ ପ୍ଲିଜ୍ ଫ୍ରେଣ୍ଡ। ଅର୍ ଏନ୍ତେ ହିଁ ସପୋର୍ଟ କରୁଥାଉନ୍ ଆଉ ସମସ୍ତଙ୍କ ଆଶୀର୍ବାଦ ଏନ୍ତେ ହିଁ ବନିଥାଉ। ନିଜର ନିଜର ଖ୍ୟାଲ ରହୁନ୍, ଘରେ ହିଁ ରହୁନ୍, ସେଫ୍ରେ ରହୁନ୍, ସୁରକ୍ଷାରେ ରହୁନ୍। ଟେକ୍ କେୟାର ଫ୍ରେଣ୍ଡ, ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। କେନ୍ତା ଲାଗଲା ଯେ କହିବେ। Bye bye.